କିଛି କଷ୍ଟ ନାହିଁ।
ଆଉ ମାମାର ନାହିଁ ଆଉ ନା?
ମାମା ନାହିଁ।
ମାମା ନାହିଁ।
ଏଇଠି ଯାହା
ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ମୁଁ ସ୍ୱାଗତ କରୁଛି, କାହିଁକିନା ଆଜି ମମି ତରତରରେ ଅଛି। ସେ ଆଜି କ'ଣ ଡକ୍ଟର ପାଖକୁ ଯିବେ, ତାକୁ ଡକ୍ଟର ପାଖକୁ ଆଜି ସେ ଯିବ। ମୁଁ ଏଇଠି ଡକ୍ଟର ପାଖକୁ ଯିବ, ମୁଣ୍ଡ ମୁଣ୍ଡ ହେଉଛି।
ତୁ କ'ଣ ଖାଇବୁ?
ମୁଁ କିଛି ଖାଇବିନି।
ଆଉ ଉପାସ ରହିବୁ?
ହଁ।
ଆଜି ତ ରବିବାର। କୁଆଡ଼େ ତମେ ଖାଇବନି କି? ଯୋଉ ମୋରି ପଛରେ କ୍ୟାମେରା ବୁଲଉଥିବୁ।
ଯୋଉ ଏଇଟା ମୋର ବସିଛି। ରେଡ଼ି କଣ କଥା ହଉଛନ୍ତି।
ନଈ କଡ଼ରେ ଥୋଇଦେବୁ।
ଆସିସାରିଲେଣି, ପୁରା ରେଡ଼ି ହେଇଗଲେଣି। ଆଉ ଗୁଡୁଲକୁ ପଠେଇ ଦେଇଛି, ଇଟିଲି ବରା ତରକାରୀ ଆଣିଲେ ଖାଇବ, କାହିଁକିନା ଆଜି ଝିଅ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଫଙ୍କସନ୍ ବି ଅଛି। ଝିଅ ଯିବ, ନାନୀ ବି ଯିବେ। ଆଜି ପୁରା ଗୋଟେ ଦିନରେ ମୋର ଇଆଡ଼େ ଡକ୍ଟର ଦେଖା ନହେଲେ ନ ହେବ। ପୁରା ଆଜି ପୁରା ଗୋଟେ ଦିନରେ ପୁରା ସବୁ କାମ। ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ଟିକେ ଝିଅ ସ୍କୁଲକୁ ଯାଇପାରିବିନି। ମୋର ବହୁତ ଇଚ୍ଛା ଥିଲା, ମୋତେ ଭଲ ଲାଗେ ଏସବୁ ଜିନିଷ ଯାଇ ଦେଖିବା ପାଇଁ, କିଏ କେମିତି କରିଛି କ'ଣ ଆଇଡ଼ିଆ ନେବା ପାଇଁ। ଆଉ ନାନୀଙ୍କୁ କହିଛି, ନାନୀଙ୍କୁ କହିଦେବି, ନାନୀ ସବୁ ସୁଟିଂ କରିକି ଆଣିବେ, ଯେତିକି ପାରିବେ ସେତିକି କରିକି ଆଣିବେ। କାହିଁକିନା ତାଙ୍କୁ ଟିକେ ଜାଣିଥିବେ ଲାଜ ଆଉ ଡର ବେଶୀ, ଲାଜ ନୁହଁ ଡର ବେଶୀ, କାଳେ କିଏ କ'ଣ କହିଦେବ କ'ଣ ନାହିଁ, ସେଥିଲାଗି ତଥାପି ତାଙ୍କୁ କହିଥିବି। ମୁଁ କ'ଣ ଦେବି, ନିଅ ନିଅ। ଗେଲୁକୁ ଲୁଚିକି ମୁଁ ଏ ଘରେ ରହିଛି, କାହିଁକିନା ମୋତେ ଦେଖିଲେ ସେ ଆଉ ଛାଡ଼ିବନି, ସେଥିପାଇଁ ମୁଁ ଏ ଘରେ ଲୁଚିକି ରହିଛି। ମୁଁ ଡ୍ରେସ୍ ପିନ୍ଧିଛି, ସେ ଦେଖିଦେଲା ମାନେ। ଆମେ ଘରୁ ବାହାରି ଆସିଛୁ ଆଉ ଏଠି ତେଲ ପକାଉଛୁ ଆମେ। ଖାଇଲା କି ନାହିଁ ଗୁଡୁଲ କେଜାଣି କ'ଣ କଲା। ତ ଆମେ ଆସି ପହଞ୍ଚି ଯାଇଛୁ ପପୁଲାର ନର୍ସିଂ ହୋମ୍ରେ।
ବଡ଼ ମା, ଆଜି ମମି ନାହିଁ, ବଡ଼ ମା ରୋଷେଇ କରୁଛନ୍ତି। ଆଜି ରୋଷେଇ କ'ଣ ହେଇଛି?
କ'ଣ ରୋଷେଇ କରିବ? କୋବି ତ କାଟିଦେଲେ, କ'ଣ ରୋଷେଇ କରିବ?
କର ଯୋଉ କ'ଣ ତ ମଟନ୍ ବିରିୟାନୀ, ଚିକେନ୍ ଚିଲି। ଆଉ ପଚାରୁଛ କ'ଣ ରୋଷେଇ କରିବି? ମୁଁ କ'ଣ ଆଇଟମ୍ ହେବ କୁହ, ତାପରେ କହିବି।
ଯାହା କହିବୁ, ଫୁଲକୋବି ଅଛି, ପୋଟଳ ଅଛି, ଭେଣ୍ଡି ଅଛି।
ଏ ରୁଟି ଖାଇଦେବା ଆଜି।
ରୁଟି କ'ଣ ଲାଗୁଛି? ତରକାରୀ କ'ଣ ହବ ନା ଭଜା ଭଜି ହବ?
ଯୋଉ କୋବିକି ଚୁନ ଚୁନ କରି ଯଦି ଭାଜିଦେବ, ତାହେଲେ ରୁଟି ଖାଇଦେବ। ଯଦି ତରକାରୀ କରିବ, କ'ଣ କରିବ ଆଉ କ'ଣ?
କୋବି ତରକାରୀ କହୁଛୁ?
ନାଇଁ, ମାନେ ଯଦି କୋବିକି ଚୁନ ଚୁନ, ମାନେ ପୁରା ଛୋଟ ଛୋଟ କରି କାଟି ଭାଜିଦେବ ପିଆଜ ପକେଇ, ତାହେଲେ ଖାଇଦେବି। ଯଦି ରୁଟି ଖାଇବି।
ରୁଟି ଖାଇବୁ ନା ଭାତ? ରୁଟି ମମି ନାହିଁ, ଭାତ ଦିଟା ଖାଇଦେ, ରୁଟି ମୁଁ ଆଉ କରିନାହିଁ ବାପା।
ହଉ, ଠିକ୍ ଅଛି।
ରୋଷେଇ ସାରିକି ଯିବି।
ହଉ, ଠିକ୍ ଅଛି। ଚିନି। ଏଠି ଗେଲି ବାହାରେ ବୁଲୁଛନ୍ତି। ଏ ବଡ଼ ବାବା ଫୋନରେ ବହୁତ ଇଏ ଆସୁଛି, କଳା ପୁରା ଦେଖ କଳା। ମୁଁ ଏଠି।
ଆଉ ମାମାର ନାହିଁ ଆଉ ନା?
ମାମା ନାହିଁ।
ମାମା ନାହିଁ।
ଏଇଠି ଯାହା କହିବା କଥା ମାମା କହିଦେଲା।
ମୁଁ କହିବିନି, ଯାହା କହିବା କଥା ତୋ ମାମାକୁ। ତୋ ମାମା ବାଟରେ ଦେଖିଲି, ତୋ ମାମାକୁ ବାଟରେ ଦେଖିଲି।
ମାମା ମୁହଁ ଦେଖାଉଥିଲା, ତାପରେ ବାହାରିକି ଆସିଲା। ମୁଁ କହିଲି ଯାଆନ୍ତୁ, କୁଆଡ଼େ ଗୋଟେ କାମରେ ଯାଉଛନ୍ତି।
ଟିକେ ରାଗି ଯାଉଛନ୍ତି। ଯା ନାନୀ, ମା ଯା ନାନୀ।
ଯିବ।
ପଳା ପଳା।
ଚାଲ।
ଆଲୋ ନାନୀ।
ନାଇଁ, ସେ ଯିବେନି, ନାଇଁ ଯିବେନି।
ସିଏ ଯିବନି? ଆରେ ତମ ବାପ ପୁଅ ଯିବନି କି? ମୋ ପୁଅର ଜମା ଇଚ୍ଛା ନାହିଁ, କହୁଥିଲା ଆସିବନି, ଯେମିତି ଆସିବ କହୁଛି ରହ ଟିକେ, 12ଟା ବାଜିଲାଣି, ରହ ଟିକେ, 12ଟା ବାଜିବ। ହଁ, ସେଇ ବାବାଙ୍କୁ ଦେ।
ବା କହୁଛୁ ରୁହ, 4ଟା ବେଳକୁ ଖାଇ ପିଇକି ଯିବ ବୋଲି ସିନା।
ସିଏ ବା ଏବେ ନେଲା ଏକରେ ଗାଧେଇ ନାହାନ୍ତି, ଇନ୍ସୁଲିନ ନେଇନାହାନ୍ତି।
ଗାଧେଇ ଗାଧେଇ ପଡିବ, କିଛି ନାହିଁ।
ହଉ ଭାଉଜ, ଆମେ ରହେ। କହିପାରୁନି ଆଉ କଣ।
ଏଠି ନମସ୍କାର କର ନା।
ହଉ। ମୁଣ୍ଡିଆ ମାରିଲୁ ଆୟୁ କି ମାଇକି?
ତାର ବା ଗୋଡ ଫାଳେ ବଧିରା ହେଇଗଲାଣି, ସେ କହିଲାଣି।
ଏ ଯୋଉ ଝିମ୍ ଝିମ୍ ବସିକି।
ତୁ କାଇଁ ବସୁଥିଲୁ?
ସେ ଖାଲି ଗୋଟେ ଜାଗା ବସିବ।
ଆରେ ଆମ ପାଖକୁ ଗଲୁ ନାଇଁ?
ହଲିବନି ସେ, ଜମା ହଲିବନି ନା। ସ୍କୁଲ ଯିବ, ଆସିବ, ଗୋଟେ ଜାଗା ବସିବ।
କାଇଁ ମଝିରେ ଯୋଉ ମୋଟା ହେଇଥିଲା ଝଡିଗଲାଣି, ପତଳା କେତେ ହେଇଗଲାଣି। ନାଇଁ, ସେତେବେଳେ ବହୁତ ମୋଟା।
ସିଏ ଓଲଟି ମତେ ଆଜି ସ୍କୁଲରେ କହୁଛୁ, କାଇଁ ମା ମତେ ଏଡ଼େ ମୋଟା କଲୁ, ମୋ ସାଙ୍ଗମାନେ ତୋ ପତଳା ପତଳା, ତୁ ମତେ ଏତେ ମୋଟା କଲୁ, ମୁଁ ସାଇକେଲ ଚଲେଇବି।
ନା ନା, ସେ ମଝିରେ ବହୁତ ମୋଟା ହେଇଥିଲା, ଏଇଟା ଠିକ ଅଛି।
ଆଉ ପତଳା ହେଲେ କଣ ଭଲ ଲାଗେ?
ଆମ ନଣ୍ଡୁ ଯେମିତି, ଆମ ନଣ୍ଡୁ ଆମର ପତଳା ହେଇଗଲା।
ମୁଁ କେତେ ମୋଟା ହେଇଛି, କହୁଛନ୍ତି ପତଳା ହେଇଗଲା।
କାମ କରିପାରୁନାହାନ୍ତି, ମୋର ମୋଟା କରିବ।
ଦରକାର ନାହିଁ, ନହେଲେ ତତେ ନେଇଯିବି ଗାଡିରେ, ଆଉ ନେଇକି ପଳେଇବି।
ସେ ଆସୁନି ଯେ ଟାନା ନେଇଯିବ ବୋଲି ତାକୁ। ମୁଁ କହିଲି, ତତେ କଣ ଟାନା ନେଇଯାଉଛି? କହୁଛି ଟାନାନି ଅଛି, ମତେ ପଇସା ନେଇଯିବ।
ଆବେ ନାଇଁ, ଟାନା ମୁଁ ନେଇ ଆସିବି।
ଟାନାନି।
ଟାନାନି ତ ସବୁବେଳେ କହେ ତ ମତେ ନେଇଯିବ, ସେ ସେଇଆ କହୁଛି।
ଟାନାନି କାଇଁ ନେବ?
ସିଏ
ମୁଁ କାମ ନ କଲେ ସିଏ କରିବ।
ସିଏ ତ ପାଣି ଗ୍ଲାସ ନେଇ ପିଉନି, ସେ କଣ କାମ କରିବ?
ନାଇଁ, ସେ ମୋ ପାଖକୁ ଆସିଲେ ଭାରି, ମୁଁ ତାକୁ ନେଇ ଆସିଲେ ସବୁ କରିବ। କିରେ, ଗାଲ କେମିତି ରାମ୍ପି ହେଇଛି ରେ?
ସ୍କୁଲରେ ବାଡ଼ିଆ ପିଟା ହେଇଛି। ସ୍କୁଲରେ ବାଡ଼ିଆ ପିଟା ଧୁମଧଡ଼ ଖାଉଛୁ। ଇଏ କାହାକୁ ମାରିବନି, ଇଏ ଆକୁ ଯଦି କିଏ ମାରିଲା ସେ ଛାଡ଼ିବନି। ଆଉ ମୁଣ୍ଡିଆ ମାରିଲୁ ମାଇକି ଆଇକି ସେଇ ମୋବାଇଲ ତ ଆଉ।
ସବୁ ଛୁଆ ସେଇଆ।
ମୋବାଇଲ। ହଉ, ମୁଁ ଯାଉଛି। ହଁ, ମୁଁ ଯାଉଛି। ଖୁଡ଼ି ଯିବ?
ଏଇଟା କାହା ଚପଲ? ଏଇଟା କାହା ଚପଲ?
ମୁଁ ତାର ମାରିଥିଲି କି? ନା ନା, ମୋର।
ନାଇଁ ନାଇଁ,
ଏଇଟା ମାମୁଁ।
ଏଇଟାକୁ ଏକାଥରେ ବେଦିରେ କାମ ସାରିଦବ।
ଗଲା, ଚିନା କହୁଛି ମୁଁ ବୁଢୀ ହେଇଗଲି, ମୋର
ନାଇଁ ତ, ମୁଁ ଯିବି ତ ତାକୁ ଏକାଥରେ କାମ ସାରିଦବ।
ଇଚ୍ଛା ହୁଏନି ଯିବାକୁ, ଖାଲି ପଛକୁ ଯାଇ, ପଛକୁ ଖାଲି ଚାହିଁ ଚାହିଁ ପୁଣି ବାହାରି ପଳେଇଗଲେ ପଳେଇଗଲେ।
ଆଜ୍ଞା, चलते।
ଭୋକ ଲାଗିଲାଣି ସକାଳୁ, ପୁରା ଖାଲି ପେଟରେ ଅଛି ନା, ଭୋକ ଜୋର ଲାଗିଲାଣି। ଆମେ ଏଠି ଅପେକ୍ଷା କରୁଛୁ, ଡକ୍ଟର ଆସିନାହାନ୍ତି। ଆଜି ସାର୍ଙ୍କ ମୋର ପୁରା ମ୍ୟାଚିଂ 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 ନୁହଁ। ମୁଁ ଆଗ ପିନ୍ଧିଲି ନା ତମେ ଆଗ ପିନ୍ଧିଥିଲ? ମୁଁ ଆଗ ପିନ୍ଧିଥିଲି। ମୁଁ ଏଇଟା ପିନ୍ଧିଥିଲି ବୋଲି ଦେଖିକି ଗୋଟେ ମ୍ୟାଚିଂ ହବ, ପିନ୍ଧିଦେଇଥିଲି। ଘରକୁ ଯୋଉ ଫୋନ୍ କଲ, ପୁଅ କ'ଣ କରୁଛି, କ'ଣ ଖାଇଲା, କ'ଣ ବଡ଼ ଛୋଟ ତ ଖାଇ ଦେଇଥିଲା, ଖାଲି ବଡ଼ କଥା କହୁଛ। ଆଉ କଣ ଭାଉଜ ବି ବ୍ୟସ୍ତ ନାହିଁ, ଇଆଡ଼େ ରୋଷେଇବାସ ସାରିଲେ ସିଆଡ଼େ ଝିଅକୁ ସ୍କୁଲ ନେଇକି ଯିବ, ସେଇ ହେଲା ଅସୁବିଧା। ମୁଁ ବା ମା ମା, ତୁମେ ବୁଝିପାରିବନି ମା। ହେଲା, ଆଉ ସ୍କୁଲ ଦେଇ କଥା ହଉନ, ଗୋଟେ ବ୍ଲୁଟୁଥ୍ ଦେଇଦେବି, ଚୁପଚୁପିଆ କଥା ହେଲେ ଲୋକ ଶୁଣିଦେବେ ଆଉ ନା। କେହି ବୋଉ ଏନେ, ବୋଉ ସେ ଟୋକା ପଛରେ ଗୋଡ଼େଇଥିବେ, ସାନ ପଛରେ। ବୋଉ ନାନୀ ହେରିକା ବି ଆସିଛନ୍ତି, ବ୍ୟସ୍ତ ଥିବେ। ଆମ ସାନ ନଣନ୍ଦ ହେରିକା ବାଟରେ ଦେଖା ହେଲେ ଆଉ ଆମେ ପଳେଇ ଆସିଲୁ ଇଆଡ଼େ। ତମେ ଭୁଲ କଲ, ଭାଉଜକୁ ଲଗେଇଥାନ୍ତା, ଆଇସା ଧାଇଁକି ଫୋନ୍ ଉଠେଇଥାନ୍ତା। ବୋଉ କୋଉଠି ବୁଲୁଥିବେ। ଆଇସା ନାଁରେ ନମ୍ବର କାହିଁ ସେଭ୍ କରିଛ, ଭାଉଜ ନାଁରେ ନ କରିକି? ଆଇସାର ଫୋନ୍ ସେଇଟା। ହଁ।
ହ୍ୟାଲୋ।
ଯୋଉ ପୁଅ, ହ୍ୟାଲୋ, ବଡ଼କୁ ଦିଅ, ଛୋଟକୁ ଦିଅ ନାହିଁ। ତା ସାଙ୍ଗେ କଥା
ହ୍ୟାଲୋ।
ହଁ।
କହୁନ।
ମୁଁ କହିଲି ବଡ଼ ଟୋକା ଖାଇଲା?
ହଁ।
ହଉ, ଆଉ ଛୋଟ ଟୋକା କାଟି ସାରିଲେଣି ଭାଉଜ।
ଭାଉଜ ବ୍ୟସ୍ତ ଥିବ ଆଜି ପ୍ରବଳ। ପୁରା ଡକ୍ଟରକୁ ଅପେକ୍ଷା କରି କରି ଦେଢ଼ ଘଣ୍ଟା ହେଇଗଲାଣି, 10ଟା 15 ହେଇଗଲାଣି। ବସୁଛୁ, ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆସିନାହାନ୍ତି। ସାର୍ ଫୋନ୍ କରିଥିଲେ, ମ୍ୟାଡ଼ାମ୍ ଫୋନ୍ ଉଠାଉନାହାନ୍ତି। ପଇଡ଼ ପିଇବାକୁ ଆସିଛି। ଆଉ ଏତେ ସମୟ ରହି ରହି ଭୋକ ଲାଗିଲାଣି, ପଇଡ଼ ପିଇଦେବା, ଆଉ କ'ଣ କରିବା?
ତମେ କ'ଣ, ତମେ ସ୍କୁଲର କ'ଣ? ଏଇ, ତମେ କ'ଣ? ସୋନାଲି, ତମେ କରିଦିଅ, ଚାହିଁଥା।
ଟିକେ ଟିକେ।
ଆସିବେ, ପଚାରିବେ ଜିନିଷ। ଜଣେ ଜଣେ ଆସନ୍ତି, ପଚାରନ୍ତି। ଆମେ କରିଥିଲୁ ଗୋଟେ ଏକ୍ଜିବିସନ୍, ସେଠି ଥିଲା। ଆଗରେ ଠିଆ ହେଇଛନ୍ତି ସମସ୍ତେ।
Good morning, sir and ma'am. I am Sreya from Tata. I will be glad to present my topic, that is Northern Physical Feature of India. So India is the vast country and it has its physical feature. Like this is called Northern Mountain. It is stretches from Tamil to West to Arunachal Pradesh in east. It length 2,500 kilometers to width 250 to 400 kilometers. Block cold air from Central Asia, natural boundary between India and China. This is called Northern Plain. It stretches from Punjab in west, Assam in east. It length 3,200 kilometer and width 150 to 300 kilometer. It consists Ganga Basin, Indus Brahmaputra Basin. Ganga and Brahmaputra largest delta called Sundarban Delta. This is called Great Indian Desert. It is also called Thar Desert. It stretches from Rann of Kutch in Gujarat to border in Haryana. It has dead country. Here is oasis found. This is called a Southern Plateau. It is also called Peninsula Plateau. It stretches from Aravalli Hill northwest to Rajmahal Hill in east and down in Eastern Ghat. This is called Coastal Plain. It is Western Coastal Plain. It stretches from Gujarat coast to Kerala coast. Eastern Coastal Plain. It stretches from West Bengal coast to Tamil Nadu coast. This is called Island Massachusetts. It stretches. The island is land surrounded by water. Main island of India are Andaman Nicobar, Lakshadweep. It in Arabian Sea. So this is conclude India has several physical features. Thank you.
ନାଇଁ, କେତେବେଳେ ଆସିଲେ ଝିଅ ପାଖରେ ଥିଲି। ଖାଇବା।
ମୋତେ କହିବେ କରି କ'ଣ କରିଛୁ?
Physical feature of India କହ ବିଷୟରେ କଣ?
ଆମକୁ ବୁଝା, ଆମେ ତ ଏଇ ଏଇ ଫୋନ୍ କରିବୁ, ଆମକୁ ବୁଝା, ଆମେ ଆସୁଛୁ ଟିକେ ଦେଖିବାକୁ।
ଫିଜିକାଲ ପିକ୍ଚର ବିଷୟରେ କହ, କଣ କହ? ତା ତଣ୍ଟାଣି ଟିକେ ପିଇଦେ। ଆମେ କଣ ଘର ଲୋକ? ମୁଁ କଣ?
କିଛି ନାହିଁ, ପୁରା କନଫିଡେଣ୍ଟଲି ଆନ୍ସର୍ ଦେବୁ, ଯାହା ପଚାରିବେ କହିବୁ।
ତୁ ଯାହା
ଡରିବା ନାହିଁ, ଯେତିକି ଜାଣିଥିବୁ ତୁ କହିବୁ।
ଭୋକ ଲାଗିଲାଣି, କିଛି ଖାଇନୁ ସେତିକି ବେଳୁ? ଖାଇଥିଲୁ କି? ହଁ, ତୁ କହ, ଆମର କହ, କଣ କହ?
ବାସ୍, ଏତେ କହ।
ଆଉ ଟିକେ ଶୁଣିବ ତାର ଶୁଣିବ। କହ, ଫିଜିକାଲ।
ରେନ୍ ହାର୍ଭେଷ୍ଟିଂ, ହଁ, ଏଇଟା ବୁଝି।
Good morning, sir and ma'am. I am Priyanka Sulakshana from Standard. I would be glad to present my project that is on the physical feature of India. So India is the vast country and it has rich physical features. Land is called more than mountain. It stretches from it is also called Himalaya range. It stretches from Jammu and Kashmir in west to Arunachal Pradesh in east. Its length 2,500 kilometer and width 250 to 400.
ଆମ ଅପେକ୍ଷାର ଅନ୍ତ ଘଟିଛି। ମ୍ୟାଡ଼ାମ୍ ଆସିଗଲେଣି ଆଉ ମୋ ଦେହ ପୁରା ଥରୁଛି ନା, କେତେ ଜୋର ଡରିଛି ମୁଁ କହିବି ପାରିବିନି। ଏଇ ଲୋକଟା ଏଇ ଅବସ୍ଥାରେ ମୋତେ ପକେଇଛି, କି କଷ୍ଟ, ଅସହ୍ୟ ଯନ୍ତ୍ରଣା। ତ ମୁଁ ନିଜେ ଯେତେବେଳେ
ମ୍ୟାଡ଼ାମ୍ ଏବେ ଓଟିରେ ପ୍ରବେଶ କରିଛନ୍ତି। ଓଟିରେ ପୁରା ସାଲାଇନ୍ ଫାଲାଇନ୍ ଲାଗି ଡ୍ରିପ୍। ମୋର ଦେଖୁନୁ, କିଛି କଷ୍ଟ ନାହିଁ, ଏତେ ଏଇଟା ବାଏଁ ହାତ ଫେର।
ତମର ତ ଡେଲି ବାହାର ତମେ ଡେଲି।
ହଁ, କେସ୍ ସରିଗଲାଣି, ଏବେ ବେଡ଼୍ରେ।
Jammu and Kashmir which part of India?
ପାଗେଳି।
East. It stretches from 8,200 kilometer and width 150 to 300 kilometer. Consists Ganga Basin, Indus and Brahmaputra Basin. Ganga and Brahmaputra largest delta called Sundarban Delta. Is called Great India Delta. It is also called Thar Desert. It stretches from Rann of Kutch
ଭଲ ଲାଗିଲାନି? ହଁ, ମୁଣ୍ଡ ବିନ୍ଧା କମିଲା? ହଁ, ଏଟା ଖୋଲା ହବ, ଏଟା ଖୋଲା ହବ।
ଦେହ ବହୁତ ଅସୁସ୍ଥ ଲାଗୁଛି। ଖାଲି ସୁଟିଂ କରି ଭ୍ଲଗ୍ ମାନେ ଭଏସ୍ ଦେଇପାରୁନି, ପରେ ଭଏସ୍ ଆଡ଼୍ କରୁଛି। ଆଉ ଭ୍ଲଗ୍ଟା ବି ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ଦେହ ଭଲ ଲାଗିଲେ କାଲି ନିଶ୍ଚୟ ଭ୍ଲଗ୍ ଷ୍ଟାର୍ଟ କରିବି। ଆଉ ଆପଣମାନେ ପ୍ରେ କରନ୍ତୁ ମୋ ଦେହ ଟିକେ ଶୀଘ୍ର ଭଲ ହେଇଯାଉ। Bye bye, love you all.